ଯଦି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତାହେଲେ 100ଟା ଲୋକ ଟୁଟୁ ନାୟକ ପଛରେ କାହିଁ ଅଛନ୍ତି? ଶୁଣନ୍ତୁ, ଏଇ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟୁ ନାୟକ କଲା। ଅରିନ୍ଦମ ଭାଇ ସବୁ ହଲ୍ର କଲେକ୍ସନ୍ ଆଣି ରଖିଛନ୍ତି। ଦେଖନ୍ତୁ, ମୋତେ ସେମାନେ ବିଲିଭ୍ କରୁଛନ୍ତି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ଯଦି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତାହେଲେ 100ଟା ଲୋକ ଟୁଟୁ ନାୟକ ପଛରେ କାହିଁ ଅଛନ୍ତି? 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି ଟୁଟୁ ନାୟକ?
ଆପଣ ସମାଧାନ ଚାହୁଁଛନ୍ତି ବର୍ତ୍ତମାନ?
100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା। ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ।
ଗୋଟେ ଶେଷ ଲାଇନ୍ ମନୋଜ ମିଶ୍ର।
ଶେଷ ଲାଇନ୍ କହିବି, ଦେଖନ୍ତୁ, ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତୁମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି, କ୍ଷମା କରିଦେବା, ଆମ ଭାଇମାନେ ସବୁ କହିଲେଣି। ତଥାପି ତୁମେ ବେଇ ହେଇକି ଆସୁନ, ଏଇଟା କି କଥା?
ସେ ଖାଲି ସେ ବ୍ୟାଣ୍ଡ ପଛରେ ପଡ଼ିଛନ୍ତି,
ଆସ। ବ୍ୟାଣ୍ଡ ଭାଇ, ଶୁଣନ୍ତୁ, ଏଇ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟୁ ନାୟକ କଲା। ମୋତେ ଲାଗୁଛି କହିବି ମୋ ଶୁଣନ୍ତୁ, ସହିପାରୁନାହାନ୍ତି ଭାଇ, ସହିପାରିବେନି।
କାହିଁ ଏମିତି ରାଗୁଛନ୍ତି ଆପଣମାନଙ୍କ?
ମାନେ ଟୁଟୁ ନାୟକ ଛାଡ଼, ଟୁଟୁ ନାୟକ, ଟୁଟୁ ନାୟକ ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼, କହିବିନି। ମୋ କହିବା କଥା ଇଣ୍ଡଷ୍ଟ୍ରି ଭଲ ହଉ। ମନୋଜ, ମୁଁ ତ ବଡ଼ ଭାଇ। ଆଜି ତୁ ଯେଉଁ କହିଲୁ, ସେଦିନ ଟିଭିରେ କହିଲୁ, ମୁଁ କିଛି କହିନି, ଆନ୍ସର୍ ଦେଉନି। ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି। ମୋତେ 4 ଥର, ତମେ 10 ଥର ଫୋନ୍ କରିଥିଲ, ମନେ ଅଛି? କହିବି, ଥରେ ଫୋନ୍ କଲ, ଟୁଟୁ ଭାଇ, ତମେ ପିକ୍ଚର ନ ଦେଖିଲେ ହେବନି, ତମ ବାଇକ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି, ଦେଖ, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ ଫ୍ୟାମିଲି ସହ, ଆଜି କାଲି ଯିବା। ଓକେ ଟୁଡେ, କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ। ବଟ୍ ମୁଁ ଜାଣିନଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ସକାଳେ ଫୋନ୍, ଟୁଡେ ଇଭିନିଂ ଆସୁନି ତ? କହିଲି, ମନୋଜ ଦେଖ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ଼ କପ୍, ତେଣୁ ଆଜି ସାର୍ କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଡେ ଆସୁଛନ୍ତି ତ? ମୁଁ କହିଲି, ପଡ଼ୁଛ ଭାଇ, ନେଇକି ଆସ। ମୁଁ 7 8 ପଡ଼ୁଛ ନେଇକି ଗଲି। ମୋ କଥା ଏଇଟା ମୋର ଭୁଲ ହେଲା? ତୁମେ ଡାକିଲ, ଯେହେତୁ ଅତିଥି ସେ ଡାକିଲ, ଆମେ ତୁମକୁ ଇଏ କଲୁ। ମୁଁ କହିଲି ପିକ୍ଚର ବଢ଼ିଆ ହେଇଛି, ଇଏ ହେଇଛି, କିନ୍ତୁ ମୁଁ ଜାଣିଛି ଏ ପିକ୍ଚର କ'ଣ ହେଇଛି, ମୁଁ ଜାଣିଛି, ଇଣ୍ଡଷ୍ଟ୍ରି ଜାଣିଛି, ସବୁ
ଭିଡ଼ିଓ ଭାଇରାଲ ହେଲା, ଆପଣ କହୁଛନ୍ତି ବଢିଆ ହେଇଛି ଫିଲ୍ମ।
ଆଚ୍ଛା ଶୁଣନ୍ତୁ, ମୋତେ କଥା କହିବି, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ, ଆଜି ମୁଁ ଖୋଲିକି କହୁଛି, ସେ ଭିଡ଼ିଓ ଭାଇରାଲଟା କିଏ କଲା, ସେ ଭିଡ଼ିଓର ସୁଟିଂ କିଏ କରିଛି ଜାଣିଛନ୍ତି? ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ? ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ, ଆମେ ପଡ଼ୋଶୀ ଯାଇଥିଲୁ। ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ ଧରି, ଟୁଟୁ କିଛି ବାଇଟ୍ ଦିଅନ୍ତୁ, ଆପଣ ବାଇଟ୍ ଦେଲେ ଇଏ ହେବ। ମୁଁ ଗୋଟେ ଶୁଣ, ଯେତେବେଳେ ଡାକିଛି ଗୋଟେ ପଡ଼ୋଶୀ ଭାଇ ଅଛି ଠିଆ ହେଇ, ମୁଁ କ'ଣ କହିବି? କିଛି ବଢ଼ିଆ ହେଇଛି, ବଟ୍ ମୁଁ ଜାଣିଛି କ'ଣ।
ମାନେ ଆପଣ ଭଲ ନଥିଲା, ଆପଣ
କ'ଣ କରିବି ଭାଇ? ଯଦି ଗୋଟେ ପଡ଼ୋଶୀ ଭାଇ ଗୋଟେ ଇଏ, ଶୁଣନ୍ତୁ, ଗୋଟେ ପଡ଼ୋଶୀ ଭାଇ ମୋ ମରିଯିବ, କହିବାକୁ ପଡ଼ିବ ନା ଭାଇ?
ମନ ରଖିବା ପାଇଁ, ବୁଝିବା ପାଇଁ କହିଥିଲେ ଭଲ ହେଇଛି।
ଡେଫିନେଟଲି ପଡ଼ୋଶୀ ଭାଇଟା ଠିଆ ହେଇଛି ପାଖରେ। ସେ ଦେଖନ୍ତୁ, ମୁଁ ଦେଖ, ଯେଉଁ 30 ଜଣ ଲୋକ ଡାକିଦେଲେ ଗେଷ୍ଟ କରିକି, ସେ 30 ଜଣ ହିଁ ଥିଲୁ, ଆଉ ଗୋଟେ ଏକ୍ସଟ୍ରା କିଏ ଲୋକ ନଥିଲେ। ସେଟା ମୋ ଭୁଲ? ଆରେ କି କଥା ଭାଇ! ଏ ମାଥା ସେ ପଡ଼ୋଶୀ ଭାଇ କାନ୍ଦି କାନ୍ଦି କହୁଛନ୍ତି, ଟୁଟୁରେ ତ କାହିଁ ମୁଁ ବୁଡ଼ିଦେଲ। ଆରେ ଭାଇ, ମତେ ଗୋଟେ କଥା କୁହ, ପୂଜାରେ ତିନିଟା ପିକ୍ଚର ରିଲିଜ୍ ହେଲା, ରାମ, ଆମର କଟକ ଆଉ ମାଲ୍ୟଗିରି। ଯେତେବେଳେ ତିନିଟା ବଡ଼ ପିକ୍ଚର ରିଲିଜ୍ ହେଉଛି, ତମ ପିକ୍ଚର ଓହ୍ଲେଇ ଯାଇଥିଲେ। ସେ ରିଲିଜ୍ ହେଲା, ରିଲିଜ୍ ହେଲା 5 ଦିନ ପରେ ଅରିନ୍ଦମ କମ୍ପ୍ଲେନ୍ ଦେଲେ, ତମ ପିକ୍ଚର ଓହ୍ଲେଇ ଯାଇଥିଲା। ମୁଁ କେଉଁଠୁ ଆସିଲି? ଆରେ କିଏ କଲା ନା ଟୁଟୁ ବୁଡ଼ିଦେଲା। ଆରେ
କହୁଛନ୍ତି ଆମ ସବୁ ଫିଲ୍ମ ଯାକ ସବୁ ହଲରେ ହାଉସଫୁଲ୍ ଚାଲିଛି।
ଭାଇ ଶୁଣନ୍ତୁ, ମୋର ପଡ଼ୋଶୀ ବନ୍ଧୁ କହିଛନ୍ତି, ଏବେ ଆଉ ଲୁଚା ଚୋପା ନାହିଁ ଆଜ୍ଞା। GST, ତୁମେ GST show କରିବ, ସେ ଜଣାପଡ଼ିବ କେତେ। ପ୍ଲସ୍ ଗୁଡ୍ ନ୍ୟୁଜ୍, ଅରିନ୍ଦମ ଭାଇ ସବୁ ହଲ୍ର କଲେକ୍ସନ୍ ଆଣି ରଖିଛନ୍ତି। ବଟ୍ ସେ କହୁନାହାନ୍ତି କାହିଁକି? ସେ ଟିକେ ଜଗୁଛନ୍ତି ନାଇଁ ଭାଇ, ପ୍ରଡ୍ୟୁସର କାହିଁକି ସବୁ ରଖିଛନ୍ତି। ସେ ସମୟ ଆସିଲେ ଦେଖେଇଦେବୁ।